ସମୟ ବଦଳିବା ସହ ବଦଳିଛି ଭାରତର ପରିଚୟ। ଆଜି ବିଶ୍ୱ ମଞ୍ଚରେ ଭାରତର ସ୍ୱର ସବୁଠୁ ଶକ୍ତିଶାଳୀ ଓ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱ ଏବଂ ଦମଦାର ବିଦେଶ ନୀତି ଯୋଗୁଁ ଦୁନିଆରେ ଭାରତର ପ୍ରଭାବ ଲଗାତାର ବଢ଼ିବାରେ ଲାଗିଛି। ବିଶ୍ୱର ବଡ଼ ବଡ଼ ମହାଶକ୍ତିଙ୍କୁ ଏକାଠି କରି ନୂଆଦିଲ୍ଲୀ ଜି-20 ଶିଖର ସମ୍ମିଳନୀରେ ନେତାମାନଙ୍କ ଘୋଷଣାନାମା ଉପରେ 100% ସହମତି ପ୍ରକାଶ କରାଇ ଭାରତ ନିଜ କୂଟନୈତିକ ଶକ୍ତିର ପ୍ରଦର୍ଶନ କରିଥିଲା। ଜି-20 କନକ୍ଲେଭ ଆଜି ବିଶ୍ୱ ମଞ୍ଚରେ ଭାରତର ସ୍ଥାନ ଆହୁରି ଦୃଢ଼ ହୋଇଛି ଓ ସମଗ୍ର ବିକାଶଶୀଳ ଦେଶ ବା ଗ୍ଲୋବାଲ ସାଉଥର ନେତୃତ୍ୱ ନେଉଛି ଭାରତ। ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ମଡେଲକୁ ବିଶ୍ୱସ୍ତରୀୟ ମାନ୍ୟତା ମିଳିଛି। ମହିଳା ନେତୃତ୍ୱାଧୀନ ବିକାଶ ମଡେଲକୁ ସାରା ବିଶ୍ୱ ପ୍ରଶଂସା କରୁଛି।
ଯେତେ ବାଇଲେଟରାଲ ରିଲେସନ କୁହନ୍ତୁ, ମଲ୍ଟିଲେଟରାଲ ରିଲେସନ କୁହନ୍ତୁ, ସବୁଥିରେ ଭାରତ ଗୋଟିଏ ବହୁତ ମୁଖ୍ୟ ଭୂମିକା ସେ ସେଇଥିରେ ନେଇଛି। ଜି-20 ଯେଉଁ ପ୍ରକାର ଆଲୋଚନା ହେଇଥିଲା, ସମସ୍ତେ ଯେମିତି ସ୍ୱୀକାର କଲେ ଯେ ହଁ, ଗ୍ଲୋବାଲ ସାଉଥର ଯଦି ମାଉଥ ପିସ୍ ଯଦି କେହି ଯଦି ଥାଏ, ଆମର ତରଫରୁ ଯଦି କେହି ଯଦି ଜଣେ କହିବା ପାଇଁ ଯଦି ଥାଏ, ସିଏ ହେଉଛି ଭାରତ।
ଭାରତ ଆମେରିକା ଦ୍ୱିପାକ୍ଷିକ ବ୍ୟାପାର ଚୁକ୍ତି ମାଧ୍ୟମରେ ଆମେରିକାର 2850 ଲକ୍ଷ କୋଟିରୁ ଅଧିକ ଟଙ୍କାର ବିଶାଳ ବଜାରରେ ଭାରତକୁ ପ୍ରାଥମିକତା ମିଳିଛି। ଭାରତୀୟ କୃଷିଜାତ ଦ୍ରବ୍ୟ ଏବେ ଶୂନ୍ୟ ଟ୍ୟାକ୍ସରେ ଆମେରିକା ଯାଉଛି, ଯାହାଦ୍ୱାରା ପ୍ରାୟ 48 ଲକ୍ଷ କୋଟି ଟଙ୍କାର ବ୍ୟାପାର ସୁଗମ ହୋଇଛି। ୟୁରୋପୀୟ ସଂଘ ସହ ଚୁକ୍ତି ବଳରେ ଭାରତର 99% ବ୍ୟାପାରକୁ ଶୁଳ୍କରେ ରିହାତି ମିଳିଛି, ଯାହା ପ୍ରାୟ 3.2 ଲକ୍ଷ କୋଟି ଟଙ୍କାର ରପ୍ତାନୀ ଲାଭ ଆଣିଦେବ। ନ୍ୟୁଜିଲାଣ୍ଡ ସହ 100% ଟ୍ୟାରିଫ୍ ଶ୍ରେଣୀ ଉପରେ ଶୁଳ୍କ ସମ୍ପୂର୍ଣ୍ଣ ସମାପ୍ତ ହୋଇଥିବା ବେଳେ ଗଲ୍ଫ କୋଅପରେସନ କାଉନସିଲ୍ସ ଜିସିସି ଦେଶଗୁଡ଼ିକ ସହିତ 17 ଲକ୍ଷ କୋଟି ଟଙ୍କାର ରେକର୍ଡ ବ୍ୟାପାର ହୋଇଛି। ବର୍ଷ 2024ରୁ 25ରେ ଭାରତକୁ 13 ଲକ୍ଷ କୋଟି ଟଙ୍କାର ବିଦେଶୀ ଧନରାଶି ମିଳିଛି। ଫଳରେ ଭାରତ ବିଶ୍ୱରେ ସର୍ବାଧିକ ରେମିଟାନ୍ସ ପାଉଥିବା ଦେଶ ପାଲଟିଛି। ବିଶେଷକରି ମୋଦି ସରକାରଙ୍କ ଆର୍ଥିକ ନୀତି ଉପରେ ବିଶ୍ୱର ଭରସା ବଢ଼ିଛି। 2014ରୁ 2025 ମଧ୍ୟରେ ଭାରତକୁ 70 ଲକ୍ଷ କୋଟିରୁ ଅଧିକ ଟଙ୍କାର ପ୍ରତ୍ୟକ୍ଷ ବିଦେଶୀ ନିବେଶ ଏଫ୍ଡିଆଇ ଆସିଛି, ଯାହା ଭାରତ ଉପରେ ସମଗ୍ର ବିଶ୍ୱର ବିଶ୍ୱାସକୁ ଦର୍ଶାଉଛି।
ଯେତେବେଳେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଉଛି, ଆମର ମେକ୍ ଇନ୍ ଇଣ୍ଡିଆକୁ ବେଶୀ ପ୍ରୋତ୍ସାହନ ଦେବ ଏବଂ ମେକ୍ ଇନ୍ ଇଣ୍ଡିଆରେ ଜରିଆରେ ଆମେ ମ୍ୟାନୁଫ୍ୟାକ୍ଚର କରିବା ଏବଂ ଆମର କଣ୍ଟ୍ରି ଆମେ ଯେତିକି କନଜ୍ୟୁମ୍ କରିବା, ପ୍ଲସ୍ ଆମେ ଏକ୍ସପୋର୍ଟ ବି କରିପାରିବା।
ବସୁଧୈବ କୁଟୁମ୍ବକମ୍ ଭାରତର ମୂଳ ମନ୍ତ୍ର। ଯେକୌଣସି ଉଦ୍ଭାବନ ବା ନବସୃଜନର ଉଦ୍ଦେଶ୍ୟ ସମଗ୍ର ମାନବ କଲ୍ୟାଣ ହେବା ଉଚିତ ବୋଲି କହିଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେଣୁ କରୋନା ମହାମାରୀ ସମୟରେ ଭାରତ ଗ୍ଲୋବାଲ ଫାର୍ମାସି ସାଜି ଦୁନିଆକୁ ବଞ୍ଚାଇଥିଲା। ଭ୍ୟାକ୍ସିନ୍ ମୈତ୍ରୀ ଅଧୀନରେ ବିଶ୍ୱର 99ଟି ଦେଶ ଏବଂ ମିଳିତ ଜାତିସଂଘର ଦୁଇଟି ସଂସ୍ଥାକୁ 30 କୋଟିରୁ ଅଧିକ କୋଭିଡ୍ ଭ୍ୟାକ୍ସିନ୍ ଯୋଗାଇ ଦେଇ ଭାରତ ମାନବିକତାର ବଡ଼ ଉଦାହରଣ ସୃଷ୍ଟି କରିଛି। 2014ରୁ 2026 ମଧ୍ୟରେ ଭାରତ ବିଶ୍ୱର ବିଭିନ୍ନ ସ୍ଥାନରେ 39ଟି ନୂଆ ଦୂତାବାସ ଓ ବାଣିଜ୍ୟ ଦୂତାବାସ ଖୋଲିଛି, ଯାହାଦ୍ୱାରା ବର୍ତ୍ତମାନ ସମୁଦାୟ କୂଟନୈତିକ ମିଶନ ସଂଖ୍ୟା 219ରେ ପହଞ୍ଚିଛି। ଅନ୍ୟପକ୍ଷରେ ଭାରତୀୟ ନାଗରିକଙ୍କ ଜୀବନ ରକ୍ଷା ମୋଦି ସରକାରଙ୍କ ପ୍ରାଥମିକତା ରହିଆସିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଭଳି ସଙ୍କଟ ସମୟରେ ଅପରେସନ ଗଙ୍ଗା ଚଳାଇ ହଜାର ହଜାର ଭାରତୀୟ ନାଗରିକଙ୍କୁ ଯୁଦ୍ଧ କ୍ଷେତ୍ରରୁ ସୁରକ୍ଷିତ ଭାବେ ଦେଶକୁ ଫେରାଇ ଅଣାଯାଇଛି।
All your are in Ukraine, not to worry. Be
ଯୁଦ୍ଧ ଭଳି ସଙ୍କଟଜନକ ସମୟରେ ବିଶ୍ୱ ବଜାର ଝଟକାରୁ ଦେଶବାସୀଙ୍କୁ ରକ୍ଷା କରିବା ପାଇଁ ଭାରତ ବର୍ତ୍ତମାନ 41ଟି ବିଭିନ୍ନ ଦେଶରୁ ତେଲ ଓ ଗ୍ୟାସ୍ ଆମଦାନୀ କରୁଛି। କୌଣସି ମହାଶକ୍ତି ଆଗରେ ନ ନଇଁ ଭାରତ ବ୍ରିକ୍ସ, କ୍ୱାଡ୍ ଏବଂ ଏସ୍ସିଓ ଭଳି ପରସ୍ପର ବିରୋଧୀ ମଞ୍ଚଗୁଡ଼ିକ ସହିତ ନିଜର ସ୍ୱାଧୀନ ନୀତି ବଜାୟ ରଖିଛି। 2014ରେ ମାତ୍ର 27ଟି ଦେଶରୁ ତେଲ ଅଣାଯାଉଥିଲା। ସେହିପରି ରୁଷଠାରୁ ଶସ୍ତାରେ ତେଲ ଆଣି ଦେଶରେ ପେଟ୍ରୋଲ ଓ ଡିଜେଲ ଦରକୁ ନିୟନ୍ତ୍ରଣରେ ରଖାଯାଇଛି। ଏଥିସହ ଆକ୍ଟ ଇଷ୍ଟ ନୀତି ଜରିଆରେ ଏସିଆନ୍ ଦେଶଗୁଡ଼ିକ ସହ ସମ୍ପର୍କ ସୁଦୃଢ଼ ହୋଇଛି।
ଲୁକ୍ ଇଷ୍ଟ ପଲିସିଟା ଟ୍ରାନ୍ସଫର୍ମ ହେଇଗଲା ଆକ୍ଟ ଇଷ୍ଟ ପଲିସିକୁ। ଆମେ କେବଳ ଦେଖିବୁନି ଆମେ ପୂର୍ବକୁ, ଆମେ ସେଥିରେ ପୁଣି ସକ୍ରିୟ ଭୂମିକା ମଧ୍ୟ ନେବୁ। ଭାରତ ଯାହା ବି କରେ, ନିଜର ଦେଶର ସ୍ୱାର୍ଥ ସାଙ୍ଗରେ ସାରା ବିଶ୍ୱର ସ୍ୱାର୍ଥକୁ ମଧ୍ୟ ସେ ଉପେକ୍ଷା କରେ ନାହିଁ।
ମୋଦି ସରକାରଙ୍କ ବିଦେଶ ନୀତି ପ୍ରଧାନମନ୍ତ୍ରୀଙ୍କୁ ବୈଷୟିକ ସମ୍ମାନ ବଢ଼ିବାରେ ଲାଗିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦମଦାର ନେତୃତ୍ୱ ପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବିଶ୍ୱର ବିଭିନ୍ନ ଦେଶ ଦ୍ୱାରା 32ଟି ସର୍ବୋଚ୍ଚ ଜାତୀୟ ସମ୍ମାନ ପ୍ରଦାନ କରାଯାଇଛି। ଏତିକିବେଳେ ସେ ବିଶ୍ୱର 16ଟି ଦେଶର ସଂସଦକୁ ସମ୍ବୋଧିତ କରି ଭାରତର ଗୌରବ ବଢ଼ାଇଛନ୍ତି। Bureau report, ଅର୍ଗସ ନ୍ୟୁଜ୍।